ଭାଗ୍ୟଶାଳୀ ନାରୀରେ ଶରୀରରେ ଥାଏ ଏହି ଚିହ୍ନ। ଆମ ହିନ୍ଦୁ ଧର୍ମରେ ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ଏଥିପାଇଁ ଯଦି ଘରରେ ଝିଅ ଜନ୍ମ ହୁଏ, ତାହେଲେ କୁହନ୍ତି ଘରରେ ଲକ୍ଷ୍ମୀ ଆସିଲେ ବୋଲି, ଏବଂ ଝିଅଟି ବଡ଼ ହେଲା ପରେ ଯଦି ତାର ବିବାହ ହୋଇଥାଏ, ତେବେ କୁହାଯାଏ ଘରକୁ ବୋହୂ ରୂପରେ ଲକ୍ଷ୍ମୀ ଆସିଲେ ବୋଲି। ଏହିସବୁ କଥାରୁ ବନ୍ଧୁଗଣ, ଆପଣ ଜାଣିପାରୁଥିବେ କି ଘରର ସ୍ତ୍ରୀ ଲୋକମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ବନ୍ଧୁଗଣ, ଦେଖିବାକୁ ଗଲେ ଘରର ପ୍ରତ୍ୟେକ ଝିଅ ତା ବାପା ମା ପାଇଁ ସୌଭାଗ୍ୟ ନେଇ ଆସିଥାନ୍ତି। ହେଲେ ସାମୁଦ୍ରିକ ଶାସ୍ତ୍ରରେ ନାରୀମାନଙ୍କ ବିଷୟରେ କିଛି ଖାସ କଥା କୁହାଯାଇଛି। ଏହି ଦୁନିଆରେ ନାରୀର ସବୁଠୁ ବଡ଼ ଭୂମିକା ରହିଛି, କାରଣ ଗୋଟିଏ ନୂଆ ଜୀବନକୁ ଜନ୍ମ ଦେବାର ମୂଳ ଆଧାର କେବଳ ହିଁ ନାରୀ ହୋଇଥାଏ। ବନ୍ଧୁଗଣ, ମାତା ଲକ୍ଷ୍ମୀ ବାସ କରିଥାନ୍ତି ସେହି ଘରେ ଯେଉଁ ଘରେ ନାରୀମାନଙ୍କୁ ସମ୍ମାନ କରାଯାଇଥାଏ। ତେଣୁ ଚାଲନ୍ତୁ ଜାଣିବା ଆଜି ଏହି ଭିଡ଼ିଓରେ ନାରୀମାନଙ୍କ ବିଷୟରେ କିଛି ଲକ୍ଷଣ ଏବଂ କିଛି ଚିହ୍ନ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣ ଭାଗ୍ୟଶାଳୀ ନାରୀମାନଙ୍କୁ ସହଜରେ ଜାଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଚିକଣ ନଖ। ଆପଣ ଦେଖିଥିବେ ବହୁତ ଗୁଡ଼ିଏ ନାରୀମାନଙ୍କର ନଖ ବହୁତ ସୁନ୍ଦର ଥାଏ ଏବଂ ଚିକଣ ଥାଏ। ସେହି ନାରୀମାନେ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ଚରିତ୍ରବାନ ହୋଇଥାନ୍ତି ଏବଂ ଏହି ନାରୀମାନେ ତାଙ୍କ ସ୍ୱାମୀଙ୍କର ସବୁ ଦୁଃଖ ସୁଖରେ ଭାଗିଦାର ହୋଇଥାନ୍ତି ଏବଂ ବୁଝିପାରିଥାନ୍ତି। ପ୍ରତ୍ୟେକଟି ପରିସ୍ଥିତିରେ ନିଜର ସ୍ୱାମୀ ସହିତ ରହିଥାନ୍ତି। ବନ୍ଧୁଗଣ, ଏହିପରି ନାରୀମାନେ ନିଜର ସ୍ୱାମୀ ଏବଂ ପରିବାରରେ ମଙ୍ଗଳମୟ ହୋଇଥାନ୍ତି। ନମ୍ବର 2, ଯେଉଁ ନାରୀର ବାମ ଗାଲରେ କଳା ଯାଇ ଥାଏ, ସେହି ନାରୀମାନେ ଖାଦ୍ୟ ପ୍ରିୟ ହୋଇଥାନ୍ତି ଏବଂ ନିଜ ପରିବାରରେ ଠିକ୍ ଭାବରେ ଧ୍ୟାନ ରଖିଥାନ୍ତି। ବନ୍ଧୁଗଣ, ଏହି ନାରୀମାନେ ଖାଦ୍ୟ ପ୍ରିୟ ହୋଇଥିବାରୁ ସେମାନେ ସ୍ୱାଦିଷ୍ଟ ଭୋଜନ ପକାଇଥାନ୍ତି, ଯାହାଦ୍ୱାରା ପରିବାରର ଲୋକ ସେମାନଙ୍କ ଉପରେ ସବୁବେଳେ ସନ୍ତୁଷ୍ଟ ରହିଥାନ୍ତି। ବନ୍ଧୁଗଣ, ନମ୍ବର 3, ଯେଉଁ ନାରୀର ନାକ ଲମ୍ବା ହୋଇଥାଏ, ସେମାନେ ସବୁ ପରିସ୍ଥିତିକୁ ସାମ୍ନା କରିଥାନ୍ତି ଏବଂ ପରିସ୍ଥିତିକୁ ବି ତୁଲାଇ ନିଅନ୍ତି ଏବଂ ଏମାନଙ୍କୁ ଖର୍ଚ୍ଚ କରିବାକୁ ଅଧିକ ପସନ୍ଦ ହୋଇଥାଏ। କିନ୍ତୁ ଏମାନେ ଖର୍ଚ୍ଚ କରିଥିବା ପଇସା କେବେ ବି ବେକାର ଯାଇନଥାଏ। ସେଥିପାଇଁ ଏମାନଙ୍କ ପାଖରେ ସବୁବେଳେ ସଦାସର୍ବଦା ଲକ୍ଷ୍ମୀ ବାସ କରିଥାନ୍ତି। ନମ୍ବର 4, ଯେଉଁ ନାରୀଙ୍କର ଆଙ୍ଗୁଳି ଲମ୍ବା ହୋଇଥାଏ। ମନେ ରଖନ୍ତୁ, ଯେଉଁ ନାରୀଙ୍କର ଆଙ୍ଗୁଳି ଲମ୍ବା ହୋଇଥାଏ, ସେଇମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ ପଢ଼ିବା ଲେଖିବାରେ ମାହିର ହାସଲ କରିଥାନ୍ତି, ଯାହାଦ୍ୱାରା ଏହି ନାରୀମାନେ କେବେ ବି ଫାଲତୁ ଖର୍ଚ୍ଚ କରିନଥାନ୍ତି ଏବଂ ନିଜର ବୁଦ୍ଧି ବଳରେ ସେଇ ପଇସାକୁ ଦ୍ୱିଗୁଣିତ କରିଥାନ୍ତି। ବନ୍ଧୁଗଣ, ସେଇଥିପାଇଁ ଏଇଭଳି ନାରୀମାନଙ୍କ ଘରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଏମାନେ ସବୁବେଳେ ଘର ପାଇଁ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 5, ଯେଉଁ ନାରୀଙ୍କର ବଡ଼ ବଡ଼ ଆଖି ଥାଏ, ସେଇ ନାରୀମାନେ ସମସ୍ତଙ୍କର ପସନ୍ଦ ହୋଇଥାନ୍ତି, କାରଣ ବଡ଼ ବଡ଼ ଆଖି ଥିବା ନାରୀମାନଙ୍କ ଠାରେ ସୁଖ ସମୃଦ୍ଧି ଏବଂ ସେମାନଙ୍କର ଭଲ ପାଇବା, ଦାମ୍ପତ୍ୟ ଜୀବନ ସବୁବେଳେ ସୁରକ୍ଷିତ ହୋଇ ରହିଥାଏ, ଯାହାଦ୍ୱାରା ସେମାନଙ୍କ ଜୀବନରେ କୌଣସି ଜିନିଷ କମ୍ ହୋଇନଥାଏ। ନମ୍ବର 6, ନାକ ପାଖରେ କଳାଜାଇ। ଆପଣ ତ ଦେଖିଥିବେ ବହୁତ ସାରା ନାରୀମାନଙ୍କ ମୁହଁରେ କଳାଜାଇ ଥାଏ, କିନ୍ତୁ ମୁହଁରେ କିଛି ଖାସ୍ ଜାଗାର କଳାଜାଇକୁ ଶୁଭ ମନାଯାଏ ଏବଂ ଏହିପରି କଳାଜାଇ କେବଳ ଭାଗ୍ୟଶାଳୀ ନାରୀମାନଙ୍କ ମୁହଁରେ ହିଁ ଥାଏ। ଯେଉଁ ନାରୀଙ୍କର ନାକ ପାଖରେ କଳାଜାଇ ଥାଏ, ସେହି ନାରୀମାନଙ୍କୁ ଅଧିକ ଭାଗ୍ୟଶାଳୀ ମନାଯାଏ ଏବଂ ସେମାନଙ୍କ କିସ୍ମତ ବହୁତ ଭଲ ଥାଏ। ବନ୍ଧୁଗଣ, ଯାହାଦ୍ୱାରା ସେମାନେ ଯାହା ଚାହିଁଥାନ୍ତି ସବୁବେଳେ ସେଇଟା ପାଇଥାନ୍ତି। ଏହି ନାରୀମାନଙ୍କ ଜୀବନରେ କେବେ ବି ଅସୁବିଧା ଆସିନଥାଏ। ସେଇଥିପାଇଁ ନାକ ପାଖରେ କଳାଜାଇ ଥିବା ନାରୀମାନଙ୍କୁ ଅଧିକ ଭାଗ୍ୟଶାଳୀ ମନାଯାଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।